ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆଜିର ଭିଡ଼ିଓ ଆପଣ ତ ଜାଣିପାରୁଥିବେ, ଜାଣିନାହାନ୍ତି ତା ମାନେ ତ ଆପଣ 5 ମିନିଟ୍ସ କ୍ରାଫ୍ଟସ୍ ଦେଖିନାହାନ୍ତି। ଯଦି ଦେଖିନାହାନ୍ତି ତ ଆଇ ବଟନ୍ରେ ଦେଇଥିବି ଉପରେ, ଯାଇକି ଚେକ୍ କରନ୍ତୁ। ହେଲେ ବି ଯଦି ଆପଣ ଦେଖିନାହାନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ମୁଁ ଆଜି 5 ମିନିଟ୍ସ କ୍ରାଫ୍ଟସ୍ ନୁହେଁ, 1 2 3 ଗୋ। କ'ଣ ଭାବିଲେ, ଦୌଡ଼ିବି କି ରେସିଂ ଲଗେଇବି? ନା ନା ଭାଇ, 1 2 3 ଗୋ ଗୋଟେ 5 ମିନିଟ୍ସ କ୍ରାଫ୍ଟସ୍ ଭଳିଆ ଗୋଟେ ଅଦ୍ଭୁତ ବିଚିତ୍ର ଲୋକମାନଙ୍କର କାରନାମା। ଯେମିତିକି ଧର ମାସ୍କ। ମାସ୍କ ନର୍ମାଲି ଆମେ ପାଟିରେ ଲଗେଇବୁ କି କିଛି ଲୋକ ଅଛନ୍ତି ଏମିତି ଟିକେ ନାକୁ ତଳକୁ ଲଗେଇ ଦେଇଥିବେ, ଯାଇପାରୁଥିବ, ଏପଟକୁ ପଳାଇଥିବ କି ଉପରକୁ ପଳାଇଥିବ। କିନ୍ତୁ ଏଇ ମାସ୍କରେ ଆପଣ କ'ଣ କରିପାରିବେ ନା ଆଖିରେ ଲଗେଇକି ଏମିତି ଶୋଇଯିବେ। ଭାବୁଥିବେ ମୁଁ ପାଗଳ ହେଇଯାଇଛି, ଭାବୁଥିବେ କ'ଣ ମିଛ କଥା କହୁଛି। ନାଇଁ ଭାଇ, ବିଶ୍ୱାସ ଯଦି ହେଉନି ତାହେଲେ ଏଇ ଦିଦିଙ୍କୁ ଦେଖନ୍ତୁ। ବାহ ଦିଦି, ଦିଦି ତ ମାସ୍କ ଲଗେଇଦେଲେ, ଆଖି ଲଗେଇକି ଆରାମସେ ଶୋଇଲେ। କେମିତି କେଜାଣି ତାଙ୍କୁ ନିଦ ଆସିଲା, ମୁଁ ବି ଜାଣିପାରୁନି। ବାহ ବାହ ବାହ, ଜୋରଦାର ତାଳି ଦେବାକୁ ଇଚ୍ଛା ହେଉଛି ଏମାନଙ୍କୁ। ମୁଁ ଜାଣିଥିଲି ବା, ଆପଣଙ୍କୁ ନ ଦେଖେଇଲେ ତ ଆପଣଙ୍କୁ ବିଶ୍ୱାସ ଆସିବନି। ମୁଁ ସେଇଆ ତ କହୁଛି, ମାସ୍କରେ ଏମିତି ଅଦ୍ଭୁତ ଅଦ୍ଭୁତ କାମ କରିପାରିବ। ଭଉଣୀମାନେ, ଆପଣଙ୍କ ପାଇଁ ବି ଅଛି। ଯଦି ଆପଣଙ୍କ ପାଖରେ କିଛି ଡ୍ରେସ୍ ନାହିଁ ପିନ୍ଧିବାକୁ, ଯେମିତି ଅବଭିୟସଲି ସବୁ ଝିଅମାନଙ୍କର ଗୁଣ ଥାଏ, ମୋର ବି ଗୁଣ ଅଛି, ସବୁ ଡ୍ରେସ୍ ଥାଇକି ବି ମୁଁ କୁହେ ମୋ ପାଖରେ ଡ୍ରେସ୍ ନାହିଁ। ଯଦି ଆପଣଙ୍କ ପାଖରେ ବି ସେମିତି କିଛି ଡ୍ରେସ୍ ନାହିଁ, ତାହେଲେ ବ୍ୟସ୍ତ ହୁଅନ୍ତୁନି, ଏଥିରେ ଫସେଇବେ। ଯେମିତି ଫିଲ୍ମ ମାନଙ୍କରେ ଦେଖାନ୍ତି କେମିତି କ'ଣ ଫସାନ୍ତି, କିନ୍ତୁ ଏଇଟା ପୁରା ଅଲଗା, ପୁରା ଅଲଗା ଭାଇ। ଫିଲ୍ମରେ ବି ଏମିତି ଦେଖିବାକୁ ମିଳିବନି। ଦେଖନ୍ତୁ ଦିଦି, ଲିପଷ୍ଟିକ୍ରେ ଦାଗ ଲଗେଇ ତାକୁ ଜଣାପଡ଼ୁନି ସେଇଟା ଲିପଷ୍ଟିକ୍ ନା ବ୍ଲଡ଼। ମୁଁ ତ ଭାବୁଛି ଦେହ ସାରା ତାହେଲେ ଗାଳିଦେବି ଆଉ ମା ମୋତେ ବଞ୍ଚାଅ। ତାପରେ ସେ ଯେତେବେଳେ ଜାଣିବ ଏଇଟା ଲିପଷ୍ଟିକ୍ର ଦାଗ ଆଉ ତମେ ମିଛ କହିକି ତାକୁ ଟେକୁଛ ବୋଲି, ସେ ସେଇଠି କଚାଡ଼ି ଦେବ, ସେଇଠି କଚାଡ଼ିକି ପକେଇ ଦେବ ତୁମକୁ। ଭାଇରେ ବିଧାତା, କାଇଁ କରୁଛ? ତାଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନେ ବି ବୁଦ୍ଧି ପାଉଛନ୍ତି, ସେମାନେ ବୁଦ୍ଧି ପାଇକି ସେଇ କାମ କରୁଛନ୍ତି। କାଇଁ ଏମିତି ବୁଦ୍ଧି ତାଙ୍କୁ ଦଉଛ ଯେ? 1 3 ଗୋ ବାଲା ଖାଲି କ୍ରାଫ୍ଟସ୍ କରୁନାହାନ୍ତି, କ୍ରାଫ୍ଟସକୁ ସେତିକି ସୀମିତ ରଖିନାହାନ୍ତି, ନେକ୍ସଟ ଲେବୁଲ୍ ଯାଇଛନ୍ତି ମୋ ପ୍ରାଙ୍କ୍ସ। ଆମ ଭାରତ ଏମିତି ପ୍ରାଙ୍କ୍ସ କରନ୍ତିନି ମ, ଆମ ଭାରତ କିଛି ଅଲଗା ଅଲଗା ପ୍ରାଙ୍କ୍ସ କରନ୍ତି, ଯେମିତିକି ଭୂତ ପ୍ରାଙ୍କ ହଉ କି ଗୋଲ୍ଡ ଡିଗର ପ୍ରାଙ୍କ ହଉ କି ଏମିତି ବହୁତ କିଛି ପ୍ରାଙ୍କ। କିନ୍ତୁ ଫରେନର୍ସ ଟିକେ ଅଲଗା, ଟିକେ ହଟକେ, କିଛି ଅଦ୍ଭୁତ ନ କଲେ ହେବନି। ଦେଖିଦିଅନ୍ତୁ, କାହିଁ କହିବି, ଦେଖନ୍ତୁ। ମାନେ ଏମିତି ରିଆକ୍ସନ୍ ଭାଇ, ମୋ ଘରେ ଯଦି ହେଇଥାନ୍ତା, ମୁଁ ତ ମୋତେ ଲାଗୁଛି ଆଗ ମେଡ଼ିକାଲକୁ ଡାକିଥାନ୍ତେ, ତ ହାଲ୍ଲା ଉଠି ଯାଇଥାନ୍ତା, ଘରେ ଡାକି ଦେଇଥାନ୍ତେ, ଆଉ ମେଡ଼ିକାଲ ଫେଡ଼ିକାଲ ଡାକ, ଘରେ ପୁରା 4 5ଟା ମାନେ 15-20 ଲୋକ ମୋତେ ଲାଗୁଛି ହେଇଯାଇଥାନ୍ତେନି। ଆଉ ତାପରେ ଯଦି ଜାଣିଥାନ୍ତେ କି ଏଇଟା ପ୍ରାଙ୍କ ବୋଲି, ଓହୋ, ସେ ମାଡ଼ ଭାଇ କହିହେବନି, କହିହେବନି, ଛାଡ଼ ସେଇଟା। କାହିଁକି ଆହୁରି ବି ପ୍ରାଙ୍କସ୍ କରୁଛନ୍ତି। ଭାଇ, ଟମାଟୋ ଉପରେ ପାଟିରେ ଲଗେଇ କେତେ ହିରେ, ସେଟା ଭାବିଲା ବେଳକୁ ବି କ'ଣ ଲାଗିଯାଉଛି। ହୋ, ସେଇଟା ଫେର ପାଟିରେ ରଖିବ ଆଉ ଜାତି ପାଟିରେ ଥୁକି ବି ଦେଲ, ତାପରେ ସେ ଜାଣି ବି ପାରିଲେନି ସେଇଟା କେଚପ୍, ଭାବିଦେଲେ ରକ୍ତ। ଭାଇ, ରକ୍ତ ଆଉ କେଚପ୍ ବହୁତ ଅଲଗା। ତାକୁ ଆପଣ କେମିତି, ଆଉ ସିଏ ବି ପୁରା ଏମିତି ରିଆକ୍ସନ୍ କିଛି ନାହିଁ। ଭାଇ, ମୋ ସାଙ୍ଗମାନଙ୍କ ସହିତ ଯଦି ମୁଁ କରିଥାନ୍ତି, ସିଏ ତ ଯେଉଁ ମୋତେ ଲାଗେ ମୁଁ ଏଇଠି ନଥାନ୍ତି, ମୁଁ ହସ୍ପିଟାଲରେ କେଉଁଠି ଥାନ୍ତି। ତମ ପ୍ରାଙ୍କସ୍ ଆପେଲରେ ଦୁଇଟାକ ପସେଇ ଦେଲେ, ହାପିଡେଣ୍ଟ ଭଳିଆ ତ ଦେଖାଯାଉଛି, କ'ଣ ପସେଇଲେ ମୁଁ ଜାଣିନି, କିନ୍ତୁ ହାପିଡେଣ୍ଟ ଭଳିଆ ଦେଖାଯାଉଛି। ହାପିଡେଣ୍ଟ ଦୁଇଟା ପସେଇ ଦେଲେ, ତାପରେ ଦାନ୍ତଟାକୁ ପୁରା କଳା କରିଦେଲ। ଦାନ୍ତଟାକୁ କଳା କରି ଦେଖେଇଲା ପରେ ସେ ଫେର ଡରି ବି ଗଲେ, ସେ ଫେର ଭାବିଦେଲେ କି ସେ ଦାନ୍ତଟା ଭାଙ୍ଗି ଯାଇଛି। ଭାଇ, କେଉଁଠୁ ଆଇଛୁ, କେଉଁଠୁ ଆଇଛୁ ଆପଣ? ହଁ, ଆମକୁ ଯଦି ଆମ ସହିତ ଏମିତି ହେଇଥାନ୍ତା, ଯଦି କିଏ ଆମ ମୋ ସାଙ୍ଗ ଏଇନା କିଏ ଗୋଟେ କରିଥାନ୍ତେ।